27ତମ କଳାହାଣ୍ଡି ଉତ୍ସବ ଘୁମୁରା 2025କୁ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲା ଉତ୍ସବ ମୁଖରିତ ହୋଇଉଠିଥିବା ବେଳେ ଉତ୍ସବର ଉଦ୍ଘାଟନ ପୂର୍ବରୁ ଏକ ଭବ୍ୟ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରି ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ପହଞ୍ଚିଥିଲା। ଜିଲ୍ଲାର 11 ଗୋଟି ପବିତ୍ର ସ୍ଥାନରୁ ମଶାଲ ଅଣାଯାଇ ଗାନ୍ଧୀ ଛକସ୍ଥିତ ଅସ୍ଥାୟୀ ମଞ୍ଚରେ ରଖାଯାଇଥିଲା। ଏହାପରେ 30ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ସହିତ ଭବ୍ୟ ମଶାଲ ଶୋଭାଯାତ୍ରା ମାଣିକେଶ୍ୱରୀ ପୀଠରୁ ଉତ୍ସବ ପଡ଼ିଆ ଅଭିମୁଖେ ବାହାରିଥିଲା। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ବରିଷ୍ଠ ଆଇନଜୀବୀ ଭବେନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମଶାଲ ଉପକମିଟିର ଅଧ୍ୟକ୍ଷ ଆବାହକଙ୍କ ସମେତ ସାଂସ୍କୃତିକ ଉପକମିଟିର ଅଧ୍ୟକ୍ଷ ଆବାହକଙ୍କ ନେତୃତ୍ୱରେ ଉଭୟ ସବୁ କମିଟିର ସଦସ୍ୟ ଓ ସଦସ୍ୟା ମଶାଲ ଶୋଭାଯାତ୍ରା ପରିଚାଳନା କରିଥିଲେ। ମଶାଲ ଯାତ୍ରାର ବିଶାଳ ପଟୁଆରରେ ଲାଲ ବାହାଦୁର ଷ୍ଟାଡିୟମରେ ହେବାକୁ ଥିବା ଶହୀଦ ରେଣ୍ଡୋ ମାଝୀ ମଞ୍ଚଠାରେ ପହଞ୍ଚି ମଶାଲ ସ୍ଥାପନ କରି କଳାହାଣ୍ଡି ମହୋତ୍ସବ ମହାକୁମ୍ଭ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଓ ଏନ୍ସିସି କ୍ୟାଡେଟମାନେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ରହିଥିଲେ।
ମାଣିକେଶ୍ୱରୀଙ୍କର ମୁଖ୍ୟ ମଶାଲ ସହିତ ଜିଲ୍ଲାପାଳଙ୍କର ନେତୃତ୍ୱରେ ବିରାଟ ଏକ ଶୋଭାଯାତ୍ରା ହେଇଛି। କଳାହାଣ୍ଡି ର ସମସ୍ତ ଏ ମଶାଲ ଏବଂ ମାଣିକେଶ୍ୱରୀଙ୍କର ମଶାଲ ମିଶିକି ବିରାଟ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ହୁଏ। ଏହାର ନେତୃତ୍ୱ କଳାହାଣ୍ଡି ଜିଲ୍ଲାପାଳ ନିଅନ୍ତି ବା କଳାହାଣ୍ଡି ଉତ୍ସବର ଅଧ୍ୟକ୍ଷ ନିଅନ୍ତି। ଏଣୁ ଏ ଅବସରରେ ମୁଁ ଏତେ ସଂଖ୍ୟାରେ ଆମର NYK ଏବଂ ମଶାଲ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ଅତିଥି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସମସ୍ତ ମଶାଲକୁ ଆଣିବା ପାଇଁ ଆମେ କଳାହାଣ୍ଡି ଜିଲ୍ଲାର ବହୁତ ବୁଦ୍ଧିଜୀବୀଙ୍କୁ ଏଠି ସାମିଲ କରିଥାଉ। ପାଖାପାଖି 2000 ଲୋକଙ୍କର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଥାଏ।
ବିଭିନ୍ନ ଜାଗାରୁ ମଶାଲ ଆସିଥିଲା, ତାକୁ କଂଗ୍ଲୋମରେସନ୍ କରିକି ଗୋଟେ ଜାଗାରୁ 11ଟି ମଶାଲ ଏକା ସାଙ୍ଗରେ ଆଣିଲେ। ସେଥିରେ ସେଇ ପ୍ରଶାସନର ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତ ଭଦ୍ର ବ୍ୟକ୍ତି, ଆମ ଜନସାଧାରଣ, କଳାକାର ବୃନ୍ଦ, ଆମର ସାମ୍ବାଦିକ ବନ୍ଧୁଗଣ, ସମସ୍ତେ ସବୁ ବର୍ଗର ଲୋକ ସବୁ ସାମିଲ ହୋଇଥିଲେ। ଆଉ ଏହା ସୂଚାଉଛି ଯେ ଆମର କଳାହାଣ୍ଡି ଉତ୍ସବରେ ଗୋଟେ ଏକତା ରହିଛି। ସମସ୍ତେ ବହୁତ ଖୁସି ଅଛନ୍ତି, ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି।
ତ ବହୁତ ସୁନ୍ଦର ଲାଗୁଛେ। ଜିଲ୍ଲା ପ୍ରଶାସନର ମାନେ ବହୁତ ସାରା ମେହନତ ଲାଗିଛେ ଆଉ ବହୁତ କଷ୍ଟରେ ଏତେ ସୁନ୍ଦର ପରିବେଶ ହେଇଛେ ଯେ ଆଜି ବହୁତ ଖୁସି ଲାଗୁଛେ। ତ thank you so much, କଳା ସଂସ୍କୃତିକେ ବଞ୍ଚେଇ କରି ରଖବାର ଲାଗି ଏତେ ଚେଷ୍ଟା କରୁଛନ୍। ଆମେ କଳାକାର ସାରା ଇଣ୍ଡିଆରେ କାମ କରୁଛୁ, ହେଲେ ବି ନିଜର ମାଟିରେ ନାଚବାର ମହକ ଗୋଟେ ଅଲଗା, ନାଚବାର ଚମକ ଗୋଟେ ଅଲଗା। ତ ଆମର ଲୋକମାନେ ଆମକେ ଦେଖବେ ବୋଲେ ଆମକେ ବହୁତ ଉତ୍ସାହିତ ଅଛୁ ଆମେ ବି।
କଳାହାଣ୍ଡିରୁ ଯୁଗେଶ୍ୱର ବାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।